ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଡ଼ କଥା ହେଉଛି କି ସ୍ତ୍ରୀଙ୍କର ହତ୍ୟା ଘଟଣାରେ ସ୍ୱାମୀ ସାମିଲ ଥିବା ପୋଲିସ ସନ୍ଦେହ କରିଛି। ମୃତ ମହିଳା ସୌମ୍ୟମୟୀ ବେହେରାଙ୍କର ସ୍ୱାମୀ ଦେବେନ ବେହେରାଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ ଜଣେ ପୋଲିସ କର୍ମଚାରୀ, ଅନ୍ୟ ୨ ଜଣଙ୍କୁ ପୋଲିସ ଅଟକ ରଖି ଛାନଭିନ କରୁଛି। ବଣାଇ ଟିକାୟତପାଲି ଥାନା ଝିରଡାପାଲି ଗାଁରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ୟମ ବେଳେ ଚିତ୍କାର କରିବାରୁ ଗୁଳି କରିଥିଲେ। ବିଳମ୍ବିତ ରାତ୍ରିରେ କବାଟ ବାଡ଼େଇଥିଲେ ଦୁଇ ଲୁଟେରା। କେହି ଚିହ୍ନା ପରିଚିତ ହୋଇଥିବେ ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। କବାଟ ଖୋଲିବା ମାତ୍ରେ ମହିଳାଙ୍କ ବେକରୁ ସୁନା ଚେନ୍କୁ ସେ ଝାମ୍ପି ନେଇଥିଲେ। ସୌମ୍ୟମୟୀ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଧରାପଡ଼ିଯିବା ଭୟରେ ଛାତିକୁ ଗୁଳି କରିଥିଲେ। ସୌମ୍ୟମୟୀ ୭ ମାସର ଗର୍ଭବତୀ ଥିଲେ ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ ଏକ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଗତକାଲି ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ଗର୍ଭବତୀ ଥିଲେ, ୭ ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିଲା। ପ୍ରଥମେ ଲୁଟ୍ କରିବା କଥା କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଲୁଟେରାମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଏ ପ୍ରତିକ୍ରିୟା ରଖିଥିଲେ ତାଙ୍କର ସ୍ୱାମୀ ଗଣମାଧ୍ୟମ ସାମ୍ନାରେ। କିନ୍ତୁ ଆଜି ଇଏ ଘଟଣା ଟ୍ୱିଷ୍ଟ ଆସିସାରିଛି ଏବଂ ଏ ଘଟଣାରେ ସ୍ୱାମୀ ସନ୍ଦେହ ଘରକୁ ଚାଲି ଆସିଛନ୍ତି। ତା ସହିତ ଜଣେ ପୋଲିସ କର୍ମଚାରୀ, ଅନ୍ୟ ୨ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। କଣ ରହୁଛି ଅପଡେଟ୍? ସ୍ୱାମୀ କେମିତି ସନ୍ଦେହ ଘେରକୁ ଚାଲି ଆସିଲେ?
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ଘଟଣାଟି ଗତକାଲି ଘଟିଥିଲା ବଣେଇ ଅଞ୍ଚଳରେ, ଖାଲି ବଣେଇ ଅଞ୍ଚଳ ନୁହଁ, ସାରା ରାଜ୍ୟକୁ ଏଇଟା ଘଟଣାଟି ଦୋହଲାଇଥିଲା। ଏବଂ ଯୋଉ ଲୁଟ୍ ଘଟଣାର ଯୋଉ ମାନେ ଲୁଟ୍ କରିବାକୁ ଆସି ସେମାନେ ଗର୍ଭବତୀ ମହିଳାକୁ ଗୁଳି କରିଥିଲେ, ଇଏ ଗୋଟେ ଡିଫରେଣ୍ଟ ଏଙ୍ଗଲ ଦେବା ପାଇଁ ହୁଏତ ଚେଷ୍ଟା କରିଥାଇ ପାରନ୍ତି। କିନ୍ତୁ ଆଜି ଯେତେବେଳେ ଗତକାଲି ରାତି 12ଟା ଶବ ବ୍ୟବଚ୍ଛେଦ ପରେ ସୁନ୍ଦରଗଡ଼ରୁ ପହଞ୍ଚିଲା, ତାପରେ ଆଜି ସକାଳୁ ପୋଲିସ କେବଳ ତାଙ୍କ ସ୍ୱାମୀଙ୍କୁ ନୁହଁ, ତାଙ୍କର ମାଉସୀ ଜଣେ ଅଛନ୍ତି ପୁଷ୍ପାଞ୍ଜଳି ବେହେରା, ତାଙ୍କ ମା ଗମତୀ ବେହେରା ଏବଂ ଜଣେ ପୋଲିସ କର୍ମଚାରୀ ବୋଲି କୁହାହଉଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ସବୁ ଦିଗରୁ ସ୍ୱାମୀକୁ, ତାଙ୍କ ମାକୁ, ତାଙ୍କ ମାଉସୀଙ୍କୁ ଏ ଘଟଣା ସମ୍ପର୍କରେ ପଚରାଉଚରା ଚାଲିଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ କି ସନ୍ଦେହ ଘରରେ କେମିତି ଆସିଲେ, କାଲି ତାଙ୍କର ଯୋଉ ଗତିବିଧି ଥିଲା ଏବଂ ଘଟଣା ପରେ ସେମାନେ ତାଙ୍କ ବାପା ମା ଯୋଉ ଶାଶୁ ଶ୍ୱଶୁର ରହିଛନ୍ତି ତାଙ୍କୁ ନ ଜଣେଇକି ସେ ଜଣେ ମାଉସୀଙ୍କୁ ସେ ଫୋନ ଯୋଗେ ଜଣାଇଥିଲେ କି ଆପଣଙ୍କର ଝିଅଙ୍କର ଏମିତି ଘଟଣା ହେଇଛି, ଏମିତି ହତ୍ୟା ହେଇଛି। ସବୁ ଘଟଣାକୁ ଦେଖି ସାରିଲା ପରେ ପୋଲିସ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ଏଇ ଯୋଉ ମହିଳା ଜଣକ ଥିଲେ, ସେ ହଉଛନ୍ତି ଛେଣ୍ଡିପଦା ବିଧାୟକ ଯୋଉ ଅଗସ୍ତି ବେହେରା, ତାଙ୍କର ସମ୍ପର୍କୀୟା ଭଉଣୀ, ଏବଂ ହାଇ ଭୋଲ୍ଟେଜ ନିଶ୍ଚିତ ରହିଥିଲା ଏ ଘଟଣାଟି। ଯେହେତୁ ଗତକାଲି ଏସପି ପଶ୍ଚିମାଞ୍ଚଳ ଯୋଉ ଡିଆଇଜି ରହିଛନ୍ତି ସିଏ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଟିକି ନିକି ଯେମିତି ଭୁଲ ନ ରହୁ ସବୁ ଦିଗରେ ତଦନ୍ତ କରୁଛନ୍ତି ଏବଂ ଆଜି ତାଙ୍କ ସ୍ୱାମୀ, ତାଙ୍କ ମା, ତାଙ୍କ ମାଉସୀଙ୍କୁ ଅଟକ ରଖିକି ପଚରାଉଚରା ଚାଲିଛି। ସୌମ୍ୟା,
ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଅବିନାଶ, ଯେତେବେଳେ ସ୍ୱାମୀଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, ଏମିତି କଣ କଥା କହିଛନ୍ତି ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ସୁରାଗ ହୋଇ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ମୁଁ ଯାହା କହୁଥିଲି କି ଏ ଘଟଣା ନିଶ୍ଚିତ ବହୁତ ହାଇ ଭୋଲ୍ଟେଜ, ଏମାନେ ପୋଲିସ ଗମ୍ଭୀରତା ସହିତ ନେଇଛି। ନିଶ୍ଚିତ ସେ ଜାଗାକୁ ପହଞ୍ଚିଥିଲେ ଏସପି, ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଆପଣ ଦେଖ,
କିନ୍ତୁ ଅବିନାଶ, ୭ ମାସର ଗର୍ଭବତୀ ଥିଲେ ପତ୍ନୀ, କାହିଁକି ସ୍ୱାମୀ ହତ୍ୟା କରିବେ?
ସେ କାରଣ ତ ଏବେ ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ ସ୍ୱାମୀ କାହିଁକି ନିଜ ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରାଇବେ। କିନ୍ତୁ ପୋଲିସ କୋଉଠି ନା କୋଉଠି ସୁରାଗ ପାଇଛି ଏବଂ ସୁରାଗ ପାଇଲା ପରେ ହିଁ ତା ସ୍ୱାମୀ ଏବଂ ତାଙ୍କ ମା ଏବଂ ତାଙ୍କ ଯୋଉ ମାଉସୀ ରହିଛନ୍ତି ଘରର, ସେମାନେ ତାଙ୍କୁ ଅଟକ ରଖିକି ସବୁ ଦିଗରୁ କୋଉଠି ନା କୋଉଠି ସବୁ ଦିଗରୁ ପଚରା ଉଚରା କରିକି ଏ କେସଟାକୁ ଶୀଘ୍ର ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ଆଲୋଚନା ପାଇଁ। ଇଏ ଘଟଣାରେ ଟ୍ୱିଷ୍ଟ ଆସିସାରିଛି, ଯେମିତିକି ସ୍ୱାମୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଛି, ୭ ମାସର ଗର୍ଭବତୀ ଥିଲେ, କିନ୍ତୁ ଏମିତି କ'ଣ ଘଟଣା ଘଟିଗଲା ଯେଉଁଥିପାଇଁ ସ୍ୱାମୀ ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଚାଲି ଆସିଛନ୍ତି। ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ପୁରାପୁରି ସୂଚନା ସାମ୍ନାକୁ ଆସିବ କି ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ଥିଲା, କାହିଁକି ସୌମ୍ୟମୟୀ ୭ ମାସର ଗର୍ଭବତୀ ଥିବା ସମୟରେ ତାଙ୍କୁ ହତ୍ୟା କରାଗଲା।